ତ ଦଶମ ରେଜଲ୍ଟ ଦେଖିବେ କିପରି ଏବଂ କେତେ ତାରିଖ ଏ ରେଜଲ୍ଟ ଆସିବ? ତ ନମସ୍କାର ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ସସ୍ମିତା ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍। ତ ଭିଡ଼ିଓକୁ ପ୍ରଥମେ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି କି ଭିଡ଼ିଓକୁ ଯଦି ପାରୁଛନ୍ତି ଗୋଟିଏ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ନିହାତି ଦବାଇ ଦିଅନ୍ତୁ, କାହିଁକିନା ଆପଣଙ୍କୁ ଏହିପରି ଭିଡ଼ିଓ ଆମ ଚ୍ୟାନେଲ୍ ସର୍ବପ୍ରଥମେ ପାଇପାରିବେ। ତ ଆପଣ କ'ଣ କରିବେ ନା, ଓଡ଼ିଶା ରେଜଲ୍ଟ ଟାଇପ୍ କରିବେ। ଆପଣ କୌଣସି ବ୍ରାଉଜରକୁ ଯାଇ ଓଡ଼ିଶା ରେଜଲ୍ଟ ଟାଇପ୍ କଲା ପରେ ଏଠାରେ ପ୍ରଥମ ଲିଙ୍କ୍ ଆପଣ ଦେଖିପାରୁଥିବେ, ଏଠି ଯେଉଁ ଆସୁଛି। ତ ଏଠାରେ ତ ଆପଣ କିପରି ଦଶମ ରେଜଲ୍ଟ ଦେଖିବେ ଏବଂ କେତେ ତାରିଖ ଏ ଦଶମ ରେଜଲ୍ଟ ଯାହାକି ପ୍ରକାଶ ପାଇବ, ଆଜି ଭିଡ଼ିଓରେ ମୁଁ କହିବି। ତା ପୂର୍ବରୁ ନମସ୍କାର ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ସସ୍ମିତା ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍। ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଯାହାକି ଜାଣିପାରିବେ କି ଦଶମର ରେଜଲ୍ଟ କେବେ ପ୍ରକାଶ ପାଉଛି। ତ ଓଡ଼ିଶା ରେଜଲ୍ଟ ଯାହାକି ଆପଣ କୌଣସି ବ୍ରାଉଜରକୁ ଯାଇକି ଏଠି ଟାଇପ୍ କଲା ପରେ ଏଠାରେ ଆପଣଙ୍କ ଓଡ଼ିଶା ରେଜଲ୍ଟ ଯାହାକି ସର୍ଚ୍ଚ କରିବାର ଅଛି। ତ ଏଠାରେ ଓଡ଼ିଶା ରେଜଲ୍ଟ ସର୍ଚ୍ଚ କଲା ପରେ ତଳେ ଅଛି ଏଠି ବିଏସ୍ସି ଓଡ଼ିଶା। ତ ବିଏସ୍ସି ଓଡ଼ିଶା ରେଜଲ୍ଟ ଏଠାରେ କ୍ଲିକ୍ କଲେ ଆପଣ ଯାହାକି ରେଜଲ୍ଟ ଦେଖିପାରିବେ 2019ର। ତ 2020ର ଦେଖିବା ପାଇଁ ଆପଣଙ୍କୁ ଏହି ୱେବସାଇଟ୍କି ଭିଜିଟ୍ କରିବାକୁ ପଡ଼ିବ। ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି କି ଏହି ପ୍ରକାଶ ପାଇଥିବା ରେଜଲ୍ଟଟି କେତେ ତାରିଖ ଆପଣଙ୍କୁ ଯାହାକି ରେଜଲ୍ଟଟି ପ୍ରକାଶ ପାଇବ। ତ ପ୍ରଥମ କହିବାକୁ ଚାହୁଁଛି, ଆପଣ ଯଦି ଚାହୁଁଛନ୍ତି କି ରେଜଲ୍ଟକୁ ଦେଖିବା ପାଇଁ, ତ ଆପଣ ଜାଣିଥିବେ କି ଜୁଲାଇର ଶେଷ ସପ୍ତାହରେ ଯାହାକି ସରକାର ପ୍ରକାଶ ପାଇବ ବୋଲି ଏଠାରେ ରେଜଲ୍ଟ କହିଛନ୍ତି। ତ ଏଠାରେ ଯାହାକି ନିୟମାବଳୀ ଅନୁସାରେ ସରକାର ଘୋଷଣା କରିଛନ୍ତି। ତ ଯିଏ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି, ତ ସେ କହିଛନ୍ତି କି ତ ଏଠାରେ ଯେଉଁ ଜୁଲାଇର ଶେଷ ସପ୍ତାହରେ ଯାହା ବି ଆପଣ ଜାଣିଛନ୍ତି ମାଟ୍ରିକ ରେଜଲ୍ଟ ଯାହାକି ପ୍ରକାଶ ପାଇବ, କାହିଁକିନା ମାଟ୍ରିକ ରେଜଲ୍ଟର ଖାତା ଦେଖା ମଧ୍ୟ ସରି ସରି ଆସୁଛି। ତ ଏଠାରେ ମୁଁ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହୁଁଛି କି ଯେଉଁମାନଙ୍କର ରେଜଲ୍ଟ ଦେଖିବେ, ତ odisharesult.nic.in ଏହି ୱେବସାଇଟ୍କି ଭିଜିଟ୍ କଲା ପରେ ଆପଣ ଯାହାକି ତଳକୁ ସ୍କ୍ରଲ୍ ଡାଉନ୍ କରିକି ଏଠାରେ ଆପଣଙ୍କ ଲିଙ୍କ୍ ଆସିଯିବ। ଏଠାରେ ଆପଣ ଯେପରି ଏଠି ଲେଖା ହେଇଛି ବିଏସ୍ସି ଓଡ଼ିଶା, ତ ଏଟା ଆପଣ ଆନୁଆଲ୍ HSC result ଯାହାକି 2019 ଲେଖା ହେଇଛି, ଏଠି 2020 ଲେଖା। ତ ଏଠାରେ ଆପଣ ଏଇ ଲିଙ୍କରେ କ୍ଲିକ୍ କଲେ ଆପଣଙ୍କୁ ଏଠି ଯଦି ଲିଙ୍କରେ ମୁଁ କ୍ଲିକ୍ କରୁଛି, 2019ର ଯାହାକି ଆସିଯିବ। ଯଦି ଆପଣ ଚାହୁଁଛନ୍ତି ତାହାର ରେଜଲ୍ଟ ଦେଖିବା ପାଇଁ, ଆପଣ ମଧ୍ୟ ଯାଇକି ଭିଜିଟ୍ କରିକି ଏଠାରେ ଆପଣ ରୋଲ୍ ନମ୍ବର ଦେଇକି ଆପଣ ଯାହା ବି ରେଜଲ୍ଟ ଦେଖିପାରିବେ। ତ ଏଇ ତ ଆପଣଙ୍କୁ କିଛିଟା ବି କହିବାର ଥିଲା, ଯାହାକି ଜୁଲାଇ ଶେଷ ସପ୍ତାହରେ ପାଇବାକୁ ଯାଉଛି ମାଟ୍ରିକ ରେଜଲ୍ଟ। ତ ଆପଣ ଯାହା ବି ଜାଣିବା ନିହାତି ଆବଶ୍ୟକ। ଯେଉଁମାନେ ଅଭିଭାବକମାନେ, ଯାହା ପିଲାମାନେ ଯେଉଁଠାରେ ଦେଇଛନ୍ତି ପରୀକ୍ଷା, ତ ସମସ୍ତେ ଜାଣି ନିଅନ୍ତୁ ଏଇ କଥାଟି ଏବଂ ସମସ୍ତଙ୍କ ପାଖକୁ ଏ ଭିଡ଼ିଓକୁ ସେୟାର କରିଦିଅନ୍ତୁ ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି ରେଜଲ୍ଟ। ତ ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ନିହାତି ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଘଣ୍ଟି ବଟନକୁ ନିହାତି ଦବାଇ ଦିଅନ୍ତୁ, କାହିଁକିନା ସମସ୍ତେ ମଧ୍ୟ ଜାଣିବା ଦରକାର କି ଆସନ୍ତା ଯେଉଁ ଆସୁଛି ଏକ୍ଜାମ୍ ରେଜଲ୍ଟ, ତ ଜୁଲାଇ ଶେଷ ସପ୍ତାହରେ, କିନ୍ତୁ ଡେଟ୍ଟି ବାହାରି ନାହିଁ। ଡେଟ୍ ଯେପରି ଆପଣଙ୍କୁ ବାହାରିବ, ତ ମୁଁ ଆପଣଙ୍କୁ ନିହାତି ଜଣେଇଦେବି। ଆପଣଙ୍କୁ ଯାହାକି କମେଣ୍ଟ କରିବାର ଅଛି, ଆପଣଙ୍କୁ ଖାଲି ଲେଖିବାର ଅଛି ବିଏସ୍ସି ଓଡ଼ିଶା କମେଣ୍ଟ ବକ୍ସରେ ଯାଇକି, କାହିଁକିନା ମୁଁ ମଧ୍ୟ ଜାଣିବାକୁ ଚାହୁଁ କି ବିଏସ୍ସି ଓଡ଼ିଶା ଯେଉଁମାନେ ଲେଖୁଛନ୍ତି, ମୁଁ ମଧ୍ୟ ଜାଣିବାକୁ ଚାହେଁ କି ସେମାନେ ମଧ୍ୟ ଇଣ୍ଟରେଷ୍ଟ ଅଛନ୍ତି କି ବିଏସ୍ସି ଓଡ଼ିଶା ଯେପରି 10th result ଜାଣିବା ପାଇଁ। ତ ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସମସ୍ତେ ଯାଇକି କମେଣ୍ଟ ବକ୍ସରେ ବିଏସ୍ସି ଓଡ଼ିଶା ଲେଖନ୍ତୁ।